ବଲାଙ୍ଗୀର କଣ୍ଟାବାଞ୍ଜି ପୋଲିସକୁ ବଡ଼ ସଫଳତା। କଣ୍ଟାବାଞ୍ଜି ଓ ଏହାର ଆଖପାଖ ଅଞ୍ଚଳରୁ ଚୋରି ହୋଇଥିବା 20 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଜବତ। ଅଭିଯୁକ୍ତ ଗଣେଶ ବନଛୋରଙ୍କ ଘରେ ଚଢ଼ାଉ କରି ଲୁହା ଛଡ଼, ଟେବୁଲ ଚେୟାର, ଇଲେକ୍ଟ୍ରିକାଲ ସାମଗ୍ରୀ ଜବତ କରିଛି ପୋଲିସ। 4ଟି ପିକଅପ୍ ଭଡ଼ା କରି ଚୋରି ଜିନିଷ ପୋଲିସକୁ ଆଣିବାକୁ ପଡ଼ିଛି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଚୋରର କଳା କାରନାମା ପଦାକୁ ଆସିଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର କଣ୍ଟାବାଞ୍ଝି ଅଞ୍ଚଳରେ। ବୁରମାଲ ପଞ୍ଚାୟତର ଡଙ୍ଗମରା ଗାଁର ଗଣେଶ ବନଛୋରଙ୍କ ଘରେ ଚଢ଼ାଉ କରିଥିଲା କଣ୍ଟାବାଞ୍ଝି ପୋଲିସ। କଣ୍ଟାବାଞ୍ଝି ଓ ଆଖପାଖ ଅଞ୍ଚଳର ବ୍ୟବସାୟିକ ପ୍ରତିଷ୍ଠାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଆଉ ମୌକା ଦେଖି ରେଡ୍ କଲା ପୋଲିସ। ଚଢ଼ାଉ ସମୟରେ ଆଖପାଖ ଅଞ୍ଚଳର ଚୋରି ହୋଇଥିବା ସାମଗ୍ରୀ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ଚୋରି ସାମଗ୍ରୀ ଏତେ ଥିଲା ଯେ ଉଦ୍ଧାର ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଚୋରି ସାମଗ୍ରୀ ନେବାକୁ 4ରୁ ଅଧିକ ପିକଅପ୍ ଗାଡ଼ି ଭଡ଼ା କରିବାକୁ ପଡ଼ିଥିଲା। ଜବତ ହୋଇଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ଚାଉଳ ବସ୍ତା, ସିମେଣ୍ଟ ବସ୍ତା, ଲୁହା ଛଡ଼, ଦାମୀ ଖଟ, ସୋଫା ସେଟ୍, ଏକାଧିକ ଦାମୀ video camera, mobile, mobile cover, printer, scanner, chair table, generator, tractor ଓ ଟ୍ରଲି ଥିବା କହିଛନ୍ତି କଣ୍ଟାବାଞ୍ଝି ଏସ୍ଡିପିଓ।
ଆ ଭିତରେ ବହୁତ ମୂଲ୍ୟବାନ ସାମଗ୍ରୀ ଜବତ ହେଇଛି, ଲାଇକ୍ ମୂଲ୍ୟବାନ କାଠର sofa set, generator, table, chair, motor pump, ଅନେକ ଜିନିଷ ଆସବାବପତ୍ର ହେଇଛି, ଘରୋଇ ଜିନିଷ ସିଜ୍ ହେଇଛି। ତାପରେ କ୍ୟାମେରା ସିଜ୍ ହେଇଛି, କମ୍ପ୍ୟୁଟର ସିଜ୍ ହେଇଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସିଜ୍ ହେଇଛି, ରଡ଼୍ ସିଜ୍ ହେଇଛି, ତାପରେ ଦୋକାନ ଆଇଟମ୍ ଗୁଡ଼ାକ ସିଜ୍ ହେଇଛି। ବହୁତ ପ୍ରକାର ସାମଗ୍ରୀ ଆମେ ସିଜ୍ କରିଛୁ।
ଜବତ ସାମଗ୍ରୀର ମୂଲ୍ୟ 20 ଲକ୍ଷରୁ ଅଧିକ ହେବ। ଚୋର ଗଣେଶ ବନଛୋରଙ୍କ ନାଁରେ କଣ୍ଟାବାଞ୍ଝି, ବଙ୍ଗୋମୁଣ୍ଡା, ମୁରିବାହାଲା ଓ ସଇଁତଳା ଥାନାରେ 10ରୁ ଅଧିକ ମାମଲା ରହିଛି। ଚୋରି ଘଟଣାରେ ଗଣେଶ ଏକା ସାମିଲ ନା ତା ସହ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଛାନଭିନ ଚାଲିଥିବା କହିଛନ୍ତି କଣ୍ଟାବାଞ୍ଝି ଏସ୍ଡିପିଓ।
ଆଖପାଖ ଅଞ୍ଚଳରେ ଚୋରି ହେଇଥିବା ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ସାମଗ୍ରୀ ଉଦ୍ଧାର କରିଛୁ ଏବଂ ସେ ଚୋରି ଉପରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ତା'ର ଇନଭେଷ୍ଟିଗେସନ୍ ଚାଲିଛି। ସବୁ କେସ୍ର ପ୍ରାୟ 10ଟା ଖଣ୍ଡେ କେସ୍ ଆମର ଡିଟେକ୍ସନ୍ ହେଇଛି। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଣକ ଘରୁ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ ହେବା ବୋଧହୁଏ ପ୍ରଥମ ଘଟଣା। କଣ୍ଟାବାଞ୍ଝିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।